ପ୍ରତ୍ୟାହାର କରିବା ଆମର ଦାବି। ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 27 ତାରିଖ ଭାରତ ବନ୍ଦ ପରିପ୍ରେକ୍ଷୀରେ ଠାକୁରମୁଣ୍ଡାଠାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ବନ୍ଦ ଡାକରାରେ ଠାକୁରମୁଣ୍ଡାରେ ସମସ୍ତ ଦୋକାନ ବଜାର ଖୋଲା ରହିଥିଲା ବେଳେ ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା। ବ୍ୟାଙ୍କ ଓ ବସ୍ ଚଳାଚଳ ବନ୍ଦ ରହିଥିଲା। ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ସାଧଚରଣ ବୋଦ୍ରା, ସମ୍ପାଦକ ବଙ୍ଗରା ଉଗ୍ରସାଣ୍ଡି, ଜିଲ୍ଲା ସଂଯୋଜକ ବାଜୁରାମ ସିଧୁ, ବ୍ଲକ ସଭାପତି ସିଂହରାୟ ହୋ ସମେତ ସଂଗଠନର କର୍ମୀମାନେ ପ୍ଲାକାର୍ଡ ବ୍ୟାନର ଧରି ଠାକୁରମୁଣ୍ଡା ହନୁମାନ ଛକ ନିକଟରେ କୃଷି ଆଇନ ରଦ୍ଦ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ସାଧୁଚରଣ ବୋଦ୍ରା, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ମୟୂରଭଞ୍ଜ ଜିଲ୍ଲା ସଭାପତି।
କ'ଣ କହିବେ, ଯୋଉ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, କୋଉ ଉଦ୍ଦେଶ୍ୟ ନେଇକିରି ଆଉ କାହାକୁ ଦାବିପତ୍ର ଜଣାଇବା ପାଇଁ?
ଆଜି ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସାରା ଭାରତ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏହି ବନ୍ଦ ଡାକରାରେ ଏହି ସମର୍ଥନରେ ଆଜି ଆମେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଆଜି କରୁ ବନ୍ଦ ଡାକରା ପାଇଁ ଆମେ ଅଂଶଗ୍ରହଣ କରିଛୁ। ତେଣୁ ଏଠି ଯେଉଁ ଚାଲିଛି, ଯେଉଁ କିଷାନ ଡାକରା ଦେଖିଦେଇଛି, ତିନିଟା ଯେଉଁ କୃଷି ଆଇନ ଆଣିଛନ୍ତି, ଗୋଟେ ହେଉଛି ଚୁକ୍ତି ଚାଷ ଏବଂ ଆଉ ଗୋଟେ ହେଉଛି ପ୍ରାଇଭେଟ୍ ମଣ୍ଡି, ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ। ତେଣୁ ଚୁକ୍ତି ଚାଷ ଯେଉଁଟା, ସେଇଟା ଯଦି ଆଇନରେ ଲାଗୁ ହୁଏ, ତାହେଲେ ଯେଉଁ ଜମିଟା ଚାଷୀଙ୍କ ହାତରେ ଥିଲା ସବୁଦିନ ପାଇଁ ତାଙ୍କ ହାତ ଛଡ଼ା ହେଇଯିବ। ଦୁଇରେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଯେଉଁଟା, ସେଇଟା ହେଉଛି 1955 ମସିହାରେ ଯେଉଁ ସଂଶୋଧନ ଯେଉଁ ଆଇନ ଯେଉଁ ଥିଲା, ନିତ୍ୟ ବ୍ୟବହାର ଜିନିଷ ଉପରେ ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱରେ ଆଉ ସରକାରଙ୍କ ଦାୟିତ୍ୱରେ ରହିବ ନାହିଁ। ବର୍ତ୍ତମାନ ସେଟା ଶିଳ୍ପପତି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଚାଲିଯିବ, ଜିନିଷପତ୍ର ଆକାଶ ଦରଦାମ ବଢ଼ିବ। ତିନି ହେଉଛି ଯେଉଁ ଆଉ ଗୋଟେ ପ୍ରାଇଭେଟ୍ ମଣ୍ଡି ଯେଉଁଟା କୁହାହେଉଛି, ଘରୋଇ ମଣ୍ଡି କୁହାହେଉଛି, ସେଟା ହେଉଛି ବର୍ତ୍ତମାନ ଆପଣଙ୍କର ସରକାରୀ ମଣ୍ଡି ଅଛି। ସରକାରୀ ମଣ୍ଡିରେ ବର୍ତ୍ତମାନ ଯେଉଁ କିଣିବା ବିକିବାର ଯେଉଁ ଚାଷୀମାନେ ଯେଉଁ ସୁବିଧା ଯେଉଁ ପାଉଥିଲେ, ଏବଂ ସେଟା ଆସ୍ତେ ଆସ୍ତେ ସେଟା ଅଚଳ ହେଇଯିବ ଏବଂ ପ୍ରାଇଭେଟ୍ ମଣ୍ଡି ଚାଲିବ। ତେଣୁ ଜିନିଷପତ୍ର କମ୍ ଦାମରେ ବିକିବେ। ତେଣୁ ଆଜି ଯେମିତିକି ସରକାରୀ ସ୍କୁଲ ଯେମିତି ଅଚଳ ହେଇଯାଉଛି ଏବଂ ପ୍ରାଇଭେଟ୍ ସ୍କୁଲ ଯେମିତି ଚାଲିଛି, ସେଇଭଳି ଡାକ୍ତରଖାନା ସରକାରୀ ଡାକ୍ତରଖାନା ଅଚଳ ହେଇଯାଉଛି, ସେଇଭଳି ଆଜି ସରକାରୀ ମଣ୍ଡି ମଧ୍ୟ ଅଚଳ ହେବ ଏବଂ ପ୍ରାଇଭେଟ୍ ମଣ୍ଡି ଚାଲିବ। ତେଣୁ ଆହୁରି ଚାଷୀମାନେ ଅସନ୍ତୁଷ୍ଟ ହେବେ। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ ବା ଏଇଟାକୁ ପ୍ରତ୍ୟାହାର କରିବା ପାଇଁ ଆଜି ସାରା ଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଆଉ ଗୋଟେ ହେଉଛି ବିଦ୍ୟୁତ ବିଲ୍ 2021ରେ ଯେଉଁଟା ଆଣିଛନ୍ତି ଆଇନ, ସେଟାକୁ ପ୍ରତ୍ୟାହାର କରାଯିବ। ଏହି ଦାବି ନେଇକି ସାରା ଭାରତବର୍ଷ ଆଜି।
ବାଜୁରାମ ସିଧୁ, ଠାକୁରମୁଣ୍ଡା ବ୍ଲକ କମିଟି ଚାଷୀ ସଂଗଠନର ସଂଗ୍ରାମୀ।
କ'ଣ କହିବେ, ଯୋଉ ଆଜି ଭାରତ ବନ୍ଦ ଡକା ହେଇଛି?
ଭାରତ ବନ୍ଦ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଦିଲ୍ଲୀରେ ଚାଲିଥିବା 9-10 ମାସ ଧରିକି ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀ ଭାଇମାନଙ୍କର, କୃଷକ ଭାଇମାନଙ୍କର ଯେଉଁ ସ୍ୱାର୍ଥ ବିରୁଦ୍ଧରେ ଯେଉଁ ତିନୋଟି କଡ଼ା ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ପ୍ରତ୍ୟାହାର ପାଇଁ ଆଜି ତାର ସମର୍ଥନରେ ଠାକୁରମୁଣ୍ଡା ବ୍ଲକରେ ମଧ୍ୟ ଆଜି ଆମେ ଚାଷୀମାନଙ୍କୁ ନେଇକି ଆନ୍ଦୋଳନର ଡାକରାରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆଇନ ହେଉଛି, ଗୋଟେ ହେଉଛି ସରକାରୀ ମଣ୍ଡି ପ୍ରତ୍ୟାହାର କରିକି ପ୍ରାଇଭେଟ୍ ବା ଘରୋଇ ମଣ୍ଡି ସ୍ଥାପନ, ତାକୁ ପ୍ରତ୍ୟାହାର ପାଇଁ। ଆଉ ଗୋଟେ ହେଉଛି ଚୁକ୍ତି ଚାଷ ବା କଣ୍ଟ୍ରାକ୍ଚୁଆଲି ଫାର୍ମିଂ, ଏବଂ ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। 1955 ମସିହାରେ ଯେଉଁଟା ଆଇନ ଥିଲା, ଜିନିଷପତ୍ର ନିୟନ୍ତ୍ରଣ ସରକାରଙ୍କ ହାତରେ ଯେଉଁ ସମ୍ବିଧାନଟାକୁ ପରିବର୍ତ୍ତନ କରିକି ବର୍ତ୍ତମାନ କର୍ପୋରେଟ୍ ହାଉସ୍ ଶିଳ୍ପପତିଙ୍କ ହାତକୁ ଯେଉଁ ଆଇନଟା ମନ ଇଚ୍ଛା ଦରଦାମ ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ପ୍ରତ୍ୟାହାର ପାଇଁ ଏସବୁ ଆନ୍ଦୋଳନରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ତେଣୁ ଆମେ ଏଠି ବର୍ତ୍ତମାନ ଯଦି ସେଇ ସବୁ ଆଇନ ଲାଗୁ ହୁଏ, ତାହେଲେ ସାଧାରଣ ଚାଷୀ ଦୟନୀୟ ଅବସ୍ଥା, ସେ ଚଳିବା ପାଇଁ ଅସମ୍ଭାଳ ହେଇଯିବ। ଯେମିତିକି ଚାଷୀମାନଙ୍କର ଦରଦାମ ବର୍ଷ ବର୍ଷ ଧରି ସେ ସୀମିତ ରହୁଛି। କମ୍ପାନୀମାନଙ୍କର ଉତ୍ପାଦନ ଜିନିଷ ମାସକ ପରେ ମାସେ ପରିବର୍ତ୍ତନ ପରେ ତାର ଜିନିଷ ପତ୍ର ଦରଦାମ ବଢ଼ି ବଢ଼ି ଚାଲିଛି। ଏମିତି ଗୋଟେ ସୋରିଷ ତେଲ ଖାଇବା ପାଇଁ ବର୍ତ୍ତମାନ ଯେଉଁଠି ଥିଲା 60 ଟଙ୍କା 70 ଟଙ୍କା ଲିଟର, ବର୍ତ୍ତମାନ ସେ 200 ଟପିଗଲାଣି। ଡିଜେଲ ଯେଉଁଟାକି ଥିଲା ଆପଣଙ୍କର 60-70 ଟଙ୍କା ଲିଟର, ବର୍ତ୍ତମାନ ସେ ଟପିଗଲାଣି, 100 ଟଙ୍କା ଟପିଗଲାଣି ଡିଜେଲ ପେଟ୍ରୋଲ। ଏଇଭଳିଆ ଅବସ୍ଥାରେ ସାରା ଦୁନିଆ, ଆମର ଠାକୁରମୁଣ୍ଡା ବ୍ଲକ କଥା ନୁହେଁ, ସାରା ଦୁନିଆରେ ସାଧାରଣ ମଣିଷ ବୁଦ୍ଧିଜୀବୀ ଧାଇଁସରା ହେଇଯିବ, ତା ଚଳିବ ପରିଶ୍ରମ ପରିବାର କେମିତି? ତେଣୁ ଚାଷୀର ଉତ୍ପାଦନ ଜିନିଷ ବର୍ଷ ବର୍ଷ ଧରି ସୀମିତ ରହୁଛି। କମ୍ପାନୀମାନଙ୍କର ଉତ୍ପାଦନ ଜିନିଷ ଏମିତିକି ଛୁଞ୍ଚି ବି ସେ ବର୍ତ୍ତମାନ ସାରା ଆଶା ସଫଳ ବି ସେ ଦୈନନ୍ଦିନ ବଢ଼ୁଛି। ସାଧାରଣ ଲୋକ ଚଳିବା ଧାଇଁସରା ହେଇଯିବ। ତେଣୁ ଏ ଦେଶର ଗଣତନ୍ତ୍ର ନାଁରେ ଯେଉଁ ସମାଜର ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଛାତ୍ର ଯୁବକମାନଙ୍କୁ ଲୁଟା ହେଉଛି, ଦୈନନ୍ଦିନ ସେମାନେ ବ୍ୟତିଗ୍ରସ୍ତ ହୋଇଛନ୍ତି। ଅଭାବୀ ଲୋକ ଚଳିବା ସାଂଘାତିକ ହେଇଯାଉଛି। ତାହେଲେ ଏ ଗଣତନ୍ତ୍ରର ମୂଲ୍ୟବୋଧ କ'ଣ? ମାନବିକ ଯଦି ଶୋଷଣ କରାଯାଏ, ଏ ମାନବିକ ଶୋଷଣ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।